ପଞ୍ଚାୟତକୁ ଏକ ଆଦର୍ଶ ଓ ଶ୍ରେଷ୍ଠ ପଞ୍ଚାୟତ ଭାବେ ଗଢି ତୋଳିବାକୁ ଜିଲ୍ଲାପାଳ ସମର୍ଥ ବର୍ମା ଆହ୍ୱାନ ଦେଇଛନ୍ତି। ରବିବାର ପୂର୍ବାହ୍ନରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଟାଉନ ହଲଠାରେ ନବନିର୍ବାଚିତ ସରପଞ୍ଚମାନଙ୍କର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜିଲ୍ଲାପାଳଙ୍କ ଆମନ୍ତ୍ରଣ କ୍ରମେ ମହିଳା ସରପଞ୍ଚମାନେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ନିଜ ଅଭିଭାଷଣରେ ଜିଲ୍ଲାପାଳ ଶ୍ରୀ ବର୍ମା ନବନିର୍ବାଚିତ ସରପଞ୍ଚମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଭଲ କାର୍ଯ୍ୟକୁ ପ୍ରାଥମିକତା ଦେଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ଗଠନମୂଳକ ଓ ସମାଜ କଲ୍ୟାଣ କାର୍ଯ୍ୟଗୁଡ଼ିକୁ ଅଗ୍ରାଧିକାର ଦେବା, ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କରିବା, ଗ୍ରାମ୍ୟ ଉଦ୍ୟାନ ସୃଷ୍ଟି କରିବା, ପାଠାଗାର, ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା, ବିଦ୍ୟୁତ୍ ଯୋଗାଣ, ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ, ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ଇତ୍ୟାଦି ଅତି ଆବଶ୍ୟକ ଓ ଜନକଲ୍ୟାଣ କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ପଡ଼ିବ। ବର୍ତ୍ତମାନ ପ୍ରତି ପଞ୍ଚାୟତକୁ 60 ଲକ୍ଷରୁ ଅଧିକ ଅର୍ଥ ମିଳୁଛି। ଏହାକୁ ଉପଯୁକ୍ତ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କଲେ ଏହା ଅଧିକ ଫଳପ୍ରଦ ହୋଇପାରିବ ବୋଲି ଜିଲ୍ଲାପାଳ ବର୍ମା କହିବା ସହ ସହଭାଗିତାରେ ଜିଲ୍ଲାର ଉନ୍ନୟନ କାର୍ଯ୍ୟକୁ ଶୀର୍ଷକୁ ନେଇପାରିବା ବୋଲି ଆହ୍ୱାନ ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହ ପଞ୍ଚାୟତରାଜ ବିଭାଗର ଆଭିମୁଖ୍ୟ, ସ୍ଥାନୀୟ ସମ୍ବଳର ପରିଚାଳନା, ନେତୃତ୍ୱ ସୃଷ୍ଟି, କ୍ଷମତାର ବିକେନ୍ଦ୍ରୀକରଣ କରି ବିକାଶକୁ ତ୍ୱରାନ୍ୱିତ, ପାରମ୍ପରିକ ଜ୍ଞାନ ଓ ସମ୍ବଳର ସଦୁପଯୋଗ, ଲୋକଙ୍କୁ ସଚେତନ ଓ ସହଯୋଗ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବିଶେଷ କରି ସରପଞ୍ଚମାନଙ୍କ କାର୍ଯ୍ୟ, ଦାୟିତ୍ୱ ଓ କ୍ଷମତା, ନିଜ ପଞ୍ଚାୟତକୁ ବିକାଶ ପାଇଁ ବିବିଧ ଯୋଜନା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିଲୀପ କୁମାର ମହାପାତ୍ର ପଞ୍ଚାୟତର ବିକାଶ ଓ ଉନ୍ନତି ଦିଗରେ ରାଜସ୍ୱ ବିଭାଗର ଦାୟିତ୍ୱ ଓ ସହଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର ସରପଞ୍ଚ, ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ବ୍ଲକ ସହକାରୀ ଯନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏପିଡି ବାଣୀଭୂଷଣ ଦାସ, ନିଶିତ କୁମାର ଦାସ, ତୃପ୍ତି ବଡ଼ଜେନା, ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କିରାଣୀ ଶୈଳମାଳିନୀ ମିଶ୍ର ଓ ଅନ୍ୟାନ୍ୟ କର୍ମଚାରୀ ପ୍ରମୁଖ କାର୍ଯ୍ୟ ସମ୍ପାଦନାରେ ସହଯୋଗ କରିଥିଲେ। ପାୱାର ପ୍ରେଜେଣ୍ଟେସନ ମାଧ୍ୟମରେ ସରପଞ୍ଚମାନଙ୍କ ଦାୟିତ୍ୱ ସମ୍ପର୍କରେ ବିବିଧ ତଥ୍ୟ ପ୍ରଦର୍ଶନ କରାଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।